ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି OSSSC registration କରିଛନ୍ ବା OSSSC registration କରିଛନ୍, ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍ ବା ଆପଣଙ୍କ ପାସୱାର୍ଡ଼ ଆପଣଙ୍କୁ ରିସେଟ୍ କରବାର କହୁଛେ ବୋଲେ, ଆପଣ ଆଜି ଏଇ ଭିଡ଼ିଓରେ ଆପଣଙ୍କ ପାସୱାର୍ଡ଼ ରିସେଟ୍ କେନ୍ତା କରିବେ ବା ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍ ବୋଲେ ପାସୱାର୍ଡ଼ କେନ୍ତା କରି ଚେଞ୍ଜ କରିବେ ବା ଆପଣଙ୍କ ପାସୱାର୍ଡ଼ କେନ୍ତା କରି ନ୍ୟୁଟା ବନାବେ, ଆସୁନ୍ ଏଇ ଭିଡ଼ିଓରେ ଜାଣବା। ତ ପହିଲା ଯେକୌଣସି ବ୍ରାଉଜର ଓପନ୍ କରୁନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ OSSC Odisha, OSSSC Odisha ଲେଖିବେ। ଓଡ଼ିଶା ଲେଖି ସାରିଲା ପରେ ସର୍ଚ୍ଚ କରିବେ। ଦେଖୁନ୍, ପହଲା ଆଗେ ଦେଖୁନ୍, ଆପଣଙ୍କୁ ଇ ପ୍ରକାର ଲେଖା ଶୋ କରବା। ଦେଖୁନ୍, ossc.gov.in ଲେଖା ଶୋ କରୁଥିବା। ଦେଖୁନ୍, ଇନ କିଛି ଅଲଗା ଟାଇପ୍ର ଲାଙ୍ଗୁଏଜ୍ ଲେଖା ହେଇଥିବା, ତ ଆପଣ ନର୍ଭସ୍ ନେବେ, ଆପଣ ଇନ ଏକି କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇ ପ୍ରକାର ଦେଖୁନ୍ ପେଜ୍ ଶୋ କରବା। ଦେଖୁନ୍, ଇନ ଲେଖା ହେଇଥିବା Odisha Subordinate Staff Selection Commission। ଦେଖୁନ୍, OSSSC ଲେଖା ହେଇଥିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥିବା। ଆପଣ ଯଦି ମୋବାଇଲରେ ଚେକ୍ କରୁଛନ୍ ବୋଲେ ଦେଖୁନ୍, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍, ଆପଣ ଇନ କ୍ଲିକ୍ କରିବେ। ତାରପରେ ତଳକୁ ଆସିବେ ଆଉ ଦେଖୁନ୍, ଡେସ୍କଟପ୍ ସାଇଟ୍ ଟିକ୍ କରିନେବେ। ଡେସ୍କଟପ୍ ସାଇଟ୍ ଆପଣ ଟିକ୍ କରି ରଖିଥିବେ। ତାରପରେ ଦେଖୁନ୍, ତଳକୁ ଆସିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍ ବା ଆପଣଙ୍କ ପାସୱାର୍ଡ଼ ରିସେଟ୍ କରବା ଲାଗି କହୁଛେ ବୋଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖୁନ୍, ଲଗ୍ଇନ୍ରେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ଦେଖୁନ୍ ଏଇ ପ୍ରକାର ଇଣ୍ଟରଫେସ୍ ଶୋ କରାବା। ତ ଆପଣ ତଳକୁ ଆସିବେ। ଇନ ଦେଖୁନ୍, ଆପଣଙ୍କୁ user name, registration number, mobile number, email କହୁଥିବା ଆଉ ପାସୱାର୍ଡ଼ କହୁଥିବା। ତ ଯେହେତୁ ଆପଣ ଆପଣଙ୍କ ପାସୱାର୍ଡ଼ ରିସେଟ୍ କରବା ଲାଗି କହୁଛେ ବା ଆପଣଙ୍କ ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍, ତ ଗୋଟେ କାମ କରିବେ, ଇନ ଆପଣଙ୍କ ମୋବାଇଲ୍ ନମ୍ବର, ଆପଣ ଯଦି ଯେନ୍ ମୋବାଇଲ୍ ନମ୍ବର ସବୁ ଅଛି ସେ ମୋବାଇଲ୍ ନମ୍ବର ଦେବେ, ନାଇଁ ତ ଆପଣଙ୍କ ୟୁଜର୍ ନେମ୍ ଦେବେ ଆଉ ଫିଲ୍ଅପ୍ କରିବେ, ନାଇଁ ତ ଆପଣଙ୍କ ଇମେଲ୍ ଆଡ୍ରେସ୍ ଯେନ୍ଟା ବି ଗୋଟେ ଆପଣ ଫିଲ୍ଅପ୍ କରିବେ। ଦେଖୁନ୍, ମୋବାଇଲ୍ ନମ୍ବର ଯେନ୍ତା ଫିଲ୍ଅପ୍ କରିବେ, ଦେଖୁନ୍, ଇନ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଲେଖା ହେଇଥିବା, ଲଗ୍ଇନ୍ ୟୁଜିଂ OTP ଲେଖା ହେଇଥିବା। ତ ଆପଣ ଲଗ୍ଇନ୍ ୟୁଜିଂ OTP ଆପଣ ଇନ କ୍ଲିକ୍ କରିବେ ଆଉ ଟିକେ ୱେଟ୍ କରିବେ। ଦେଖୁନ୍, ଆପଣଙ୍କୁ ଆଉ ଥରେ ଏଇ ପ୍ରକାର ଇଣ୍ଟରଫେସ୍ ଶୋ କରବା। ଦେଖୁନ୍, ପହିଲା ଦେଖୁନ୍, ଆମର ଲଗ୍ଇନ୍ ୟୁଜିଂ OTPରେ ଦେଖୁନ୍, ଆପଣଙ୍କ ବ୍ଲୁ ଡଟ୍ ଥିଲା। ଏବେ ଦେଖୁନ୍, ଲଗ୍ଇନ୍ ୟୁଜିଂ OTP ଆପଣ ଇନ ଶୋ କଲା। ତାରପରେ ଦେଖୁନ୍, ଏଣ୍ଟର କ୍ୟାପଚା ଟେକ୍ସଟ, ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରିବେ। ଦେଖୁନ୍, ମୋବାଇଲ୍ ନମ୍ବର ଚେକ୍ କରିନେବେ, ତାରପରେ ସେମ୍ କ୍ୟାପଚା ଦେଖୁନ୍ ଚେକ୍ କରିବେ। ତାରପରେ ତଳକୁ ଆସିବେ ଆଉ ଦେଖୁନ୍, ଜେନେରେଟ୍ OTP ଆପଣ ଇନ କ୍ଲିକ୍ କରିବେ। ତାରପରେ ଦେଖୁନ୍, OTP send to, ଦେଖୁନ୍, ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଯେନ୍ ଇମେଲ୍ ଦେଇଥିବେ, ଦେଖୁନ୍, ଆପଣଙ୍କ ଇମେଲ୍ ID show କରାବା। ଏଣ୍ଟର OTPରେ ଆପଣ OTP fill up କରିବେ। ଦେଖୁନ୍, OTP fill up କରିସାରିଲା ଦେଖୁନ୍, ଏ I icon ଆପଣ ଇନ ଟିକ୍ କରି ଚେକ୍ ବି କରିପାରିବେ। ଦେଖୁନ୍, OTP fill up କରିସାରିଲା ପରେ ଦେଖୁନ୍, ଆଉ ତଳକୁ ଆସିବେ ଆଉ ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରିବେ। ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆଉ ଥରେ ଲଗ୍ଇନ୍, ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖୁନ୍, ଯେନ୍ତା ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ, ଦେଖୁନ୍, ଇନ କହୁଛେ, ଦେଖୁନ୍, "Password expired, please reset password" କହୁଛେ। ତ ଆପଣ ତଳକୁ ଆସିବେ। ଦେଖୁନ୍, ଇନ କହୁଛେ "Enter user or email ID" କହୁଛେ। ତ ଆପଣଙ୍କ ୟୁଜର୍ ID ଯଦି ଆପଣ ସୋ କରୁଛନ୍ ବୋଲେ ୟୁଜର୍ ନେମ୍ ଫିଲ୍ଅପ୍ କରୁନ୍, ନାଇଁ ତ ଇମେଲ୍ ID fill up କରୁନ୍। ତାର ତଲେ ଦେଖୁନ୍, "ଏଣ୍ଟର your mobile number" କହୁଛେ। ତ ଦେଖୁନ୍, ଆପଣଙ୍କ ୟୁଜର୍ ନେମ୍ ଆଉ ଇମେଲ୍, ୟୁଜର୍ ନେମ୍ ଆଉ ଇମେଲ୍ ID ବି ଗୋଟେ ଯେନ୍ଟା ଫିଲ୍ଅପ୍ କରୁନ୍ ଫାର୍ଷ୍ଟ ନେ, ଆଉ ସେକେଣ୍ଡ ଦେଖୁନ୍, ଆପଣଙ୍କ ମୋବାଇଲ୍ ନମ୍ବର ଫିଲ୍ଅପ୍ କରୁନ୍। ଦେଖୁନ୍, ୟୁଜର୍ ନେମ୍ ଆଉ ଇମେଲ୍ ID ଗୋଟେ ଯେନ୍ଟା ଫିଲ୍ଅପ୍ କରି ଦେଖୁନ୍, ମୋବାଇଲ୍ ନମ୍ବର ଫିଲ୍ଅପ୍ କରି ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରି ସାରିଲା ପରେ ତଳକୁ ଆସିବେ ଆଉ ଦେଖୁନ୍, ସବମିଟ୍ ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କୁ ଏଇ ପ୍ରକାର ପେଜ୍କୁ ଆସିଯିବେ। ଆଉ ଆପଣଙ୍କୁ ଯଦି ଏନ୍ତା ଲେଖୁଛେ, ଦେଖୁନ୍, "Please check your mail and mobile inbox for the details", ମାନେ ଆପଣଙ୍କ ମେଲ୍ ଚେକ୍ କରିବେ। ତ ଦେଖୁନ୍, ଆପଣ ଡାଇରେକ୍ଟ ଆମେ ଚାଲୁନ୍ ମେଲ୍କୁ ଯିମା। ଜିମେଲ୍ରେ ଦେଖୁନ୍, ଆପଣଙ୍କ ୟୁଜର୍ ନେମ୍ ଲେଖା କରି ଦେଖୁନ୍, ଆପଣଙ୍କୁ OSSSCର ଗୋଟେ ଏନ୍ତା ପ୍ରକାର ଲିଙ୍କ୍ସ ଥିବା। ତ ସେ ଲିଙ୍କରେ ଆପଣ ଟଚ୍ କରିବେ। ତ ଦେଖୁନ୍, ସେ ରିଡାଇରେକ୍ଟ ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ କରିଦେବା। ତ ଆପଣ ଇନ ତଳକୁ ଆସିବେ। ଦେଖୁନ୍, ଇନ ଯେନ୍ତା ତଳକୁ ଆସିବେ, ଦେଖୁନ୍, ଆପଣଙ୍କୁ "Enter your new password, retype your password" ଲେଖବା। ତ ଏଣ୍ଟର your new ପାସୱାର୍ଡ଼ରେ ଆପଣ ଯେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ଚାହୁଁଛନ୍, ସେ ପାସୱାର୍ଡ଼ ଲେଖିବେ। ପାସୱାର୍ଡ଼ ଏନ୍ତା ଲେଖିବେ, ଦେଖୁନ୍, କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଆଉ 1234 ଗୋଟେ ନମ୍ବର ଲେଖିବେ। ଆଉ ଯେନ୍ତାକି ଆମର ସ୍ପେଶିଆଲ୍ କ୍ୟାରେକ୍ଟର, ଯେନ୍ତାକି @, ହ୍ୟାସଟ୍ୟାଗ୍ ଏନ୍ତା ନାଇଁ ରହିସି କି, ସେନ୍ତା ଗୋଟେ ଏନେ ଆପଣ ଲେଖିବେ। ହେ ପ୍ରକାର ଆପଣ ପାସୱାର୍ଡ଼ କରିବେ। 8ରୁ 10ଟା ଭିତରେ ପାସୱାର୍ଡ଼ କରିବେ, ଯେନ୍ତାକି 8ଟା କି 9ଟା ଏନ୍ତା ଏକା ରହିବାର ଅଛି। ଦେଖୁନ୍, "Enter your new password, retype your password" ଲେଖି ସାରିଲା ପରେ ଦେଖୁନ୍, ସେମ୍ କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ଆପଣ ଯଦି ଆପଣ ପାସୱାର୍ଡ଼ କାଣା ଲେଖିଛନ୍ ସେଟା ଆପଣ ଚେକ୍ କରିବାକୁ ଚାହୁଁଛନ୍ ବୋଲେ ଦେଖୁନ୍, I icon ଆପଣ ଇନ କ୍ଲିକ୍ କରିକି ପାସୱାର୍ଡ଼ ଚେକ୍ କରିପାରିବେ। ଦେଖୁନ୍, ପାସୱାର୍ଡ଼ ସବୁ କିଛି ସେମ୍ ଲେଖିଲା ପରେ ଦେଖୁନ୍, ରିସେଟ୍ ମାଇ ପାସୱାର୍ଡ଼ ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନା ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ www.osssc.gov.in say "Your password has been reset successfully. Click on the go to login button with new password and username. Login into the website" ଲେଖା ହେଇছে। ମାନେ ଆପଣଙ୍କ ପାସୱାର୍ଡ଼ ସକ୍ସେସଫୁଲି ଦେଖୁନ୍ ରିସେଟ୍ ହେଇଗଲା ବା ଚେଞ୍ଜ ହେଇଗଲା। ତ ଏଇ ପ୍ରକାର ଆପଣ ଆପଣଙ୍କ ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ ବା ବହୁତ ଦିନ ହେଇଗଲା ଆପଣ ଲଗ୍ଇନ୍ ନାଇଁ କରବା ବା ରିସେଟ୍ କରବାର ଅଛି ବୋଲେ ଏଇ ପ୍ରକାର ଆପଣ ଆପଣଙ୍କ ପାସୱାର୍ଡ଼ ରିସେଟ୍ କରିପାରିବେ ବା ଲଗ୍ଇନ୍ କରିପାରିବେ। ଦେଖୁନ୍, ସବୁ କିଛି ହେଇସାରିଲା ପରେ ଆପଣ ଓକେରେ କ୍ଲିକ୍ କରିବେ। ଦେଖୁନ୍, ଓକେରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନ ଆପଣ କହିଛନ୍ତି user name, register mobile number, ଯେନ୍ଟା ବି ଆପଣ ଗୋଟେ ଫିଲ୍ଅପ୍ କରୁନ୍। ତାରପରେ ଆପଣଙ୍କ ଯେନ୍ ପାସୱାର୍ଡ଼ କରୁଛନ୍ ସେ ପାସୱାର୍ଡ଼ ଫିଲ୍ଅପ୍ କରୁନ୍। ଚାଲ, ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ୟୁଜର୍ ନେମ୍, ତାରପରେ ପାସୱାର୍ଡ଼ ସେମ୍ ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ତଳକୁ ଆସିବେ। ତାରପରେ ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରିବେ। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍, ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖୁନ୍, OSSSCର ୱେବସାଇଟ୍ ଟିକେ ସ୍ଲୋ ରହିଛି, ତ ଆପଣ ଟିକେ ୱେଟ୍ କରିବେ। ଦେଖୁନ୍, ଯେନ୍ତା ଲଗ୍ଇନ୍ରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇ ପ୍ରକାର ଇଣ୍ଟରଫେସ୍ ଶୋ କରାବା।
ଆପଣ ଦେଖୁନ୍, ଇନ ଆପଣଙ୍କ ପ୍ରୋଫାଇଲ୍ ନିଜେ ଚେକ୍ କରିପାରିବେ। ଦେଖୁନ୍, ଲେଫ୍ଟ ସାଇଡ଼୍ ଦେଖୁନ୍, ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ welcome, ଦେଖୁନ୍, ଆପଣଙ୍କ ନାଁ ଶୋ କରାବା, ଆପଣଙ୍କ ଦେଖୁନ୍ ମୋବାଇଲ୍ ନମ୍ବର, ଆପଣଙ୍କ ୟୁଜର୍ ନେମ୍, ଆପଣଙ୍କ ଇମେଲ୍ ସବୁ କିଛି ଶୋ କରାବା। ତ ଏଇ ହିସାବେ ଆପଣ ଯଦି ଆପଣଙ୍କ ପାସୱାର୍ଡ଼ ବହୁତ ଦିନ ହେଇଗଲା ଆପଣ ଲଗ୍ଇନ୍ ନାଇଁ କରବା, ରିସେଟ୍ କରବା ଲାଗି କହୁଛେ ବା ଆପଣଙ୍କ ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ ବୋଲେ ଏଇ ପ୍ରକାର ଆପଣ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିପାରିବେ ବା ରିସେଟ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.